ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଭିତରୁ ଆମର ବହୁତ ସାରା ସବସ୍କ୍ରାଇବର ମାନେ ମୋତେ ହ୍ୱାଟ୍ସଆପ୍ରେ, ମେଲ୍ରେ, ତାର ସାଙ୍ଗେ କମେଣ୍ଟରେ ବହୁତ ସାରା ପ୍ରଶ୍ନ ବା ବହୁତ ସାରା କ୍ୱେଶ୍ଚନ୍ ପଚାରୁଛନ୍ ଫୋର୍ସେଜ୍ ଆପ୍ ବାବଦକେ ନେଇକରି ଯେ ଏଇ ଫୋର୍ସେଜ୍ ଆପ୍ଟା କାଣା ସତେ ରିଏଲ୍ ଆଜ୍ଞା କି ଏଇଟା ଗୋଟେ ସ୍କାମ୍ ଏ, ଯଦି ଏଥିରେ ଆମେ ପଇସା ଲଗାମୁ ଇ ପଇସା ଆମକୁ ରିଟର୍ନ ଦେବା ଆଜ୍ଞା, ଏଥିରେ ବାବଦରେ ଭିଡ଼ିଓ ବନା ବୋଲିକରି ବହୁତ ସାରା ମୋତେ ମୋର୍ ନିକେ ପୁରା ରିକ୍ୱେଷ୍ଟ ଆସୁଛି। ସେଥିର୍ଲାଗି ବୋଲିକରି ମୁଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ବନେଇଛେ, ଯେନ୍ଥିରେ କି ଆପଣମାନେ ଫୋର୍ସେଜ୍ର ପ୍ଲାନ୍ ବୁଝିବେ, ତାର ସାଙ୍ଗେ ଏଥିରେ ଆପଣମାନେ ପଇସା ଇନଭେଷ୍ଟ କରବାର କଥା କି ନି କରବାର କଥା ଏଥିରେ ବାବଦରେ ବି ବୁଝିଯିବେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଫୋର୍ସେଜ୍ରେ ପଇସା ଯଦି ଚେନ୍ନା ବି ଲଗାଉଛନ୍, ସେଥିରେ ଆଗରୁ ଇ ଭିଡ଼ିଓକେ ଥରେ ଜରୁର ଦେଖିଦଉନ୍। କାହେଲେ ବୋଲେ ଆପଣମାନଙ୍କୁ ବହୁତ ସାରା ଲୋକ ଏନ୍ତା ଅଛନ୍ ଯେନ୍ମାନେ ନିଜେ ଫସିଛନ୍ ଆଉ ଆପଣମାନଙ୍କୁ ବି ଫସାବାର ଲାଗି ଚାହୁଁଥିବେ। ଯେନ୍ତାକି ମୁଇଁ ଆଗରୁ ଆପଣମାନଙ୍କୁ ଆୱେର୍ କରିଥିଲି ଯା ଲାଇଫଷ୍ଟାଇଲ୍ ବାବଦକେ ନେଇକରି ଆଉ ଯେନ୍ଟାକି ଆଡ୍ ଏକ୍ସଚେଞ୍ଜ ବାବଦକେ ନେଇକରି। ଏଥିରେ ବହୁତ ସାରା ଲୋକ ଅଲରେଡ଼ି ପଇସା ଝପେଇ ସାରିଥିଲେ ନ, ଆଉ ସେମାନେ ତ ବଞ୍ଚିଲେ ବଞ୍ଚିଲେ, ତାର ସାଙ୍ଗେ ଯେନ୍ ଅଲଗା ଲୋକମାନେ ବି ପଇସା ଝପେଇ ଦେଇତେ ସେମାନେ ବି ବଞ୍ଚିଗଲେ। ତ ଦେଖୁନ୍, ଏଇଟା ରିଆଲ୍ କି କାଣା ଯେ ମୁଁ ସେଥିରେ ବାବଦରେ କହେମି, ଆପଣମାନେ ଭଲସେ ଭିଡ଼ିଓକେ ଦେଖୁଥୁନ୍, ୱିଥ୍ ପ୍ରୁଫ୍ କହେମି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଗୋଟେ ଫୋର୍ସେଜ୍ ବୋଲିକରି ଗୋଟେ କମ୍ପାନୀଟେ ଅଛେ ବା ଗୋଟେ ଆପ୍ଟେ ଅଛେ ବା ଗୋଟେ ୱେବସାଇଟ୍ଟେ ଅଛେ, ଯେନ୍ଥିରେ କି ଆପଣମାନେ ଯଦି ପଇସା ଲଗାଉଛନ୍ ବୋଲେ ସେଥିପାଇଁ ଆପଣମାନେ ନିଜର ପଇସା କମେଇ ପାରବେ। ତ ଏଥର ପ୍ଲାନ୍ଟା ବେସିକାଲି କାଣା ଯେ ମୁଁ କହିଦେଉଛେ, ଦେଖୁନ୍, ତାପରେ ଆପଣମାନେ ଏଥିରେ ବୁଝିଯିବେ। ତ ଦେଖୁନ୍, ଯେନ୍ଟାକି ଧରିଦଉନ୍ ମୁଇଁ ହଉଛେ ଜଣେ ଏଥର ମାନେ ଲଗେଇଛେ ଅଲରେଡ଼ି, ମୁଇଁ ଜଣେ ଏଥର ଟିମ୍ ମେମ୍ବରଟିଏ, ଠିକ୍ ଅଛି, ମୁଇଁ ଏଥିରେ ପଇସା ଲଗେଇଛେ। ଆଉ ଯଦି ମୁଇଁ ଇହାଦେ କାହାକେ ଗୋଟେ ଜୁଡ଼ାମି, ଠିକ୍ ଅଛି, ମୁଇଁ ଯଦି ମୋର୍ ତଲର ଲୋକ ଗୋଟେ ଜୁଡ଼ାମି, ତ ମୁଇଁ କାଁ କରମି, ସେଟାକେ 1200 ମିନିମମ୍ ଏখানে ଆପଣମାନେ 1200ରେ ଯୋଡ଼ି ପାରବେ। ତ ମୁଇଁ ଯଦି 1200ରେ ଜଣେକେ ଜୁଡ଼ାଲି ବୋଲେ ମୋତେ କେତେ ଟଙ୍କା ମିଲବା? ମୋତେ ମିଳିଯିବା 600 ଟଙ୍କା, ଠିକ୍ ଅଛି, ମୋତେ ମିଳିଯିବା 600 ଟଙ୍କା। ଆଉ ସେ ତାର ପଇସା ଏକା ମୋତେ ମିଲବା 600 ଟଙ୍କା। ସେ ଯେତେବେଳେ ଜୁଡ଼ବା ସେତେବେଳେ ମୋତେ 600 ଟଙ୍କା ମିଳିଯିବା। ତାପରେ ବାକି 600 ଟଙ୍କା କାଣା ହେବା? ବାକି 600 ଟଙ୍କା ପଲେଇଯିବା କମ୍ପାନୀ ନିକେ, ଆଉ ସେ କମ୍ପାନୀ ତାର କିଛି କମିଶନ ରଖିକରି ବାକି ଲୋକର ଉପରେ ଡିଷ୍ଟ୍ରିବ୍ୟୁଟ୍ କରିଦେବା। ତ ମୁଇଁ ପଇସାଟା କେନୁ କମାଲି? ମୁଇଁ କାଣା ପଇସାଟା କମ୍ପାନୀ ଥରଫନୁ କମାଲି କେଁ? ମୁଇଁ କମ୍ପାନୀ ଥ୍ରୋରୁ ପଇସା କମାଲି କେଁ? ନାଇଁ, ମୁଇଁ ମୋର୍ ତଲର ଲୋକର୍ନୁ ପଇସା କମାଲି, ମୁଇଁ କମ୍ପାନୀନୁ ପଇସା ନେଇ କମେଇ। ପହଲା ଇ ଜିନିଷଟା ଆପଣମାନେ ବୁଝି ନଉନ୍। ଯେନ୍ମାନେ ବି MLMରେ ପଇସା ଲଗାବାର ଲାଗି ଚାହୁଁଛନ୍, ପହଲା ଇ କଥାଟା ବୁଝି ନଉନ୍ ଯେ ଆପଣମାନେ କମ୍ପାନୀନୁ କେବେ ବି ପଇସା ନି କମାବାର, ଆପଣମାନେ ନିଜର ତଲର ଲୋକର୍ନୁ ପଇସା ଇନକମ୍ କରୁଛନ୍, ଠିକ୍ ଅଛେ। ତାପରେ ସେ ବ୍ୟକ୍ତି ଯେନ୍ ପଇସା ଲଗେଇଥିବା ନିଜର ତଲର ବ୍ୟକ୍ତି, ସେ କେନ୍ତାରେ ପଇସା କମାବା, ସେ କେନ୍ ଆଡ଼ୁ ପଇସା ପାଇବା? ତ କମ୍ପାନୀ ଯେନ୍ ପଇସା ଗୁଡ଼ାଦୁ ନେଇଥିବା 50% ମୋତେ ଦେଲା 600 ଟଙ୍କା, 1200ରୁ ମୋତେ 600 ଟଙ୍କା ଦେଲା। ତ 600 ଟଙ୍କା ଯେନ୍ କମ୍ପାନୀ ସେତାନୁ ନେଇଥିବା, ମୋର ତଳ ଲୋକନୁ ଯେନ୍ ନେଇଥିବା, ସେଥିର ଭିତରୁ କେତେ ଟଙ୍କା କମିଶନ ରଖବା? 400 500 ରଖବା, ବାକି 100 ଟଙ୍କାକେ ଅଲଗା ଲୋକକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବା, ଠିକ୍ ଅଛେ। ବାକି ସବୁ ଲୋକକେ ଯେନ୍ଟାକି 100 ଟଙ୍କାକେ 100 ଲୋକେ କେତେ ଲୋକେ ଡିଷ୍ଟ୍ରିବ୍ୟୁଟ୍ କରିଦେବା। ତ ଦିନକ ଯଦି ଏନ୍ତା ହିସାବରେ ଯୋଡ଼ି ବସଲେ ଦିନକ ସେଟାକେ ଟଙ୍କା ଟଙ୍କାଟେ କି 4 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା ଲେଖା ସେ ତଳର ଲୋକେ ବି ମିଳିତେ ଯିବା, ଠିକ୍ ଅଛେ, ସେଟା ମିଳିତେ ଯିବା। ତ ସେ ବି ଚାହବା କାଁ କରବା, ନେଇ ମୋତେ ତ ଟଙ୍କା ଯଦି କିଛି ଭଲ ନାଇଁ ଲାଗ୍ବା, ତ ମୁଇଁ ବି କିଛି ଅଧିକା କମାଇ ବଲବା। ତ ସେ ବ୍ୟକ୍ତିର ତଲର ବ୍ୟକ୍ତିଟା କାଁ କରବା, ଫେର୍ ପାଞ୍ଚ ଲୋକକେ ଜଏନ୍ କରବା। କାହେଲେ ବୋଲେ ତାର ତଲର ଲୋକନୁ ସେ 50% ଲେଖା ଇନକମ୍ କରବା, ଠିକ୍ ଅଛେ। ଯେନ୍ତାକି ସେ ଯଦି କାହାର 10,000 ଟଙ୍କାର ମାନେ ଗୋଟେ ଜଏନ୍ କରାଲା, ତ 5000 ଟଙ୍କା ଇ ବ୍ୟକ୍ତିକେ ମିଲବା, ଠିକ୍ ଅଛି। ମୁଇଁ ଯଦି କାହାକେ ଜଏନ୍ କରାଲି 5000 ଟଙ୍କାର, 2500 ଟଙ୍କା ମୋତେ ମିଲବା, 2500 ଟଙ୍କା କମ୍ପାନୀ ନିକେ ପଲେଇଯିବା, ଆଉ ସେ ପଇସାଟା କମ୍ପାନୀ ଏକା ରଖବା, ଆଉ ସବୁଆଡ଼େ କେତେ ଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରବା ତାର ନିଜର ପଇସା ରଖିକରି। ଏଇଟା ହେଉଛି ଏଥର ମାନେ ଯେନ୍ଟାକି ପ୍ଲାନ୍, ଠିକ୍ ଅଛି। ଆପଣମାନେ ପୁରା ବେସିକ୍ ଜିନିଷ ମାନେ ବୁଝିଗଲେ। ଏଇଟା ହେଉଛି ଚେନ୍ ସିଷ୍ଟମ୍ ଯେନ୍ଟା ବୋଲସନ୍, ଏଇଟା ଏକା ସେଟା। ତାପରେ ବହୁତ ଲୋକ କହୁଛନ୍ ଯେ ଏଇଟା ବ୍ଲକ୍ ଚେନ୍ ଉପରେ କାମ କରୁଛି ଆଉ ଏଇଟା ହେଉଛି ଗୋଟେ କ୍ରିପ୍ଟୋ କରେନ୍ସି ଉପରେ କାମ କରୁଛେ, ତ ଏଇଟା କେବେ ବି ମାନେ ବନ୍ଦ ନି ହୁଏ ବୋଲି କୁହାଯାଉଛି। କାହିଁକି ବୋଲେ ଆଗରୁ ଯେନ୍ଟା ପଇସାରେ କାମ ହେଉଥିଲା, ମାନେ ଟଙ୍କାରେ ଯେନ୍ଟା କାମ ହେଉଥିଲା, ସେଟା ବନ୍ଦ ହେଇଯାଉଥିଲା, ଏଇଟା ବନ୍ଦ ହୁଏ ବୋଲି କହୁଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଠାନେ ଖାଲି ଗୋଟେ ମାଧ୍ୟମ ହେଉଛି କ୍ରିପ୍ଟୋ କରେନ୍ସି ବା ବ୍ଲକ୍ ଚେନ୍। ଏଠାନେ ଏନ୍ତା ନିସେ କି ଇ ୱେବସାଇଟ୍ ଏକା ବ୍ଲକ୍ ଚେନ୍ରେ ଚାଲୁଛି କି ଆପଣମାନଙ୍କର ଯେନ୍ ଟ୍ରାଞ୍ଜାକ୍ସନଟା ପୁରା ବ୍ଲକ୍ ଚେନ୍ରେ ଯେନ୍ ହେଉଛି ସେଟା ଡାଇରେକ୍ଟ ମାନେ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଧରି ଦଉନ୍ ମୋର୍ ତଲର ଲୋକ ଯେନ୍ ପଇସା ଇନଭେଷ୍ଟ କଲା, ସେ ପଇସାଟା ଡାଇରେକ୍ଟ ମୋର୍ ଠାନକେ ନେଇ ଆସବାର୍। ପହଲା ସେ ପଇସାଟା ଯାଉଛେ କମ୍ପାନୀ ନିକେ, ଆଉ କମ୍ପାନୀ ନିକେ ଗଲା ପରେ ସେ କମ୍ପାନୀ କାଁ କରୁଛେ, ମୋତେ ଅଧା ପଇସା ଦଉଛେ ଆଉ ବାକି ସବୁ ଲୋକର୍ନୁ ପଇସା ଅଧା, ମାନେ ବାକି ସବୁ ଲୋକକେ ପଇସା ଅଧା ଦଉଛେ, ତା ଆମେ ଅଧା କମିଶନ ରଖିଦଉଛେ। ଏନ୍ତା ନେଇସେ କି ସେ ପଇସା ଲଗଉନ୍ ସାର୍ ମୋର୍ ନିକେ ସବୁ ପଇସା ପଲେଇଉଛେ, ଯେନ୍ଟାକି 50% ମୋର୍ ନିକେ ପଲେଇଉଛେ ଆଉ ବାକି ପଇସା ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହଉଛେ, ଏନ୍ତା ନେଇସି। ପହଲା ଇ ପଇସାଟା କାନ୍ ନିକେ ଯାଉଛେ? ଫୋର୍ସେଜ୍ କମ୍ପାନୀ ନିକେ ଯାଉଛେ। ଆପଣମାନେ ଚାହିଁଲେ ସେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ନ ଚେକ୍ କରିପାରିବେ ଯେ ଆପଣମାନେ ଯେନ୍ ପଇସା ପଠାଲେ, ଯେନ୍ କ୍ରିପ୍ଟୋ କରେନ୍ସିରୁ ପଇସା ପଠାଲେ, ସେ ପଇସାଟା କାହା ନିକେ ଯାଉଛେ? ପହଲା ଫୋର୍ସେଜ୍ ନିକେ ପହଲା ଯାଉଛେ, ତାପରେ ବାକି ଲୋକର ନିକେ ଯାଉଛେ। ତ ଏখানে ଆପଣମାନେ ଏଇ ଜିନିଷଟା ବୁଝବାର କଥା ଯେ ଆପଣମାନଙ୍କର ପଇସାଟା ଲୋକମାନଙ୍କର ନିକେ ଡାଇରେକ୍ଟ ନି ଯିବାର, ସେଟା ପହଲା ସେନକେ ଯାଉଛେ, ତାପରେ ବାକି ଲୋକର ନିକେ ଯାଉଛେ, ସେ ବାକି ଲୋକର ନିକେ ବାଣ୍ଟୁଛି। ତ ସେ ଜାଗାରେ କାଁ କରିପାରବା ଫୋର୍ସେଜ୍ କମ୍ପାନୀ ବାଲା? ସେ ଜାଗାରେ କାଁ କରିବା, ଯେତେବେଳେ ତାର ପାଖକେ ବହୁତ ଟଙ୍କା ପଲେଇ ଆସବା, 50-50 ପୁରା 100% ଯେତେବେଳେ ବହୁତ ଲୋକ ଯୋଡ଼ିଗଲେ ଆଉ ବହୁତ ଲୋକ ଯେତେବେଳେ ପଲେଇ ଆଇବେ, ସେତେବେଳେ କାଁ କରବା, ତାର ଡୋମେନ୍ ନେମ୍କେ କାଟିଦେବା ବା ଡିଲିଟ୍ କରିଦେବା। ତ ଆପଣମାନେ ଆକ୍ସେସ୍ କେନ୍ ଜାଗାନୁ କରିବେ କହୁନ୍?
ଆପଣମାନଙ୍କର ନିକେ ଆପଣମାନଙ୍କର ଟ୍ରଷ୍ଟ ୱାଲେଟ୍କେ ପଲେଇଥିବା ପଇସା ହେଲା। ଟ୍ରଷ୍ଟ ୱାଲେଟ୍ ବୋଲେ ନୂଆ ଲୋକ କିଛି ନାଇଁ ବୁଝୁଥିବେ, ଯେନ୍ମାନେ ବୁଝୁଛନ୍ ସେମାନେ ଟିକେ ଅଛି ମୁଁ କହୁଛେ। ଦେଖୁନ୍, ଆପଣମାନଙ୍କର ଟ୍ରଷ୍ଟ ୱାଲେଟ୍ ନିକେ ପଇସା ଅଲରେଡ଼ି ପଲେଇଥିବା, ସେଟା ସିନା ଆପଣମାନେ କାଢ଼ି ପାରବେ। ଲେକିନ୍ ଯେନ୍ ବ୍ୟକ୍ତିଟା ନୂଆ ଜଏନ୍ କରବା ହେଲା, ଯେନ୍ ବ୍ୟକ୍ତିଟା ନୂଆ ଜଏନ୍ କରବା, ସେଟାକେ ଯଦି ହୋଲ୍ଡ କରିକି ରଖି ପକାଲା ଫୋର୍ସେଜ୍ ବାଲା, ତ ଆପଣମାନେ କେନ୍ତା କରିବେ ସେ ଜାଗାରେ? ତ ମୁଁ କହିଦେବାର ଲାଗି ଚାହୁଁଛେ ଯେ ଏଇଟା ଗୋଟେ ହଉଛେ ସ୍କାମ୍ କମ୍ପାନୀ, ବିଲକୁଲ ସ୍କାମ୍ କମ୍ପାନୀ। ଆଉ ଯେନ୍ ବ୍ଲକ୍ ଚେନ୍ର ନାଁ ନିଆ ହଉଛେ, ବ୍ଲକ୍ ଚେନ୍ର ମାନେ ଏନ୍ତା ନେଇছে କି ମାନେ କ୍ରିପ୍ଟୋ କରେନ୍ସିରେ ଯଦି ଟ୍ରାଞ୍ଜାକ୍ସନ୍ ହଉଛେ ବୋଲେ ଏନ୍ତା ନେଇছে କି ସେଟାକେ ଆମେ ମାନେ ହ୍ୟାକ୍ କରି ନେଇ ପାରୁ କି ସେଟା ବନ୍ଦ ନି ହୁଏ। ଖାଲି ସେ ତାର ଟ୍ରାଞ୍ଜାକ୍ସନ୍ଟା ହଉଛେ କ୍ରିପ୍ଟୋ କରେନ୍ସିରେ, ଲେକିନ୍ ସେ ପଇସା ଯେତେବେଳେ ଜଣେ ଭରୁଛି, ସେ ପଇସା ପହଲା କମ୍ପାନୀ ନିକେ ତ ଯାଉଛେ ନା, ତାପରେ କମ୍ପାନୀ ବାକି ଲୋକକେ ସମକୁ ଦଉଛେ। ତ ଏଇখানে ବୁଝବାର ଜିନିଷ ଏଇଟା କି ପହଲା କମ୍ପାନୀ ନିକେ ପଇସା ଯାଉଛେ ଆର୍ କମ୍ପାନୀ ବାଲା ସମକୁ ଡିଷ୍ଟ୍ରିବ୍ୟୁଟ୍ କରୁଛେ। ତାର ଉପର ଲୋକକେ 50% ଡିଷ୍ଟ୍ରିବ୍ୟୁଟ୍ କରୁଛେ ଆଉ ବାକି ଲୋକର ଭିତରେ କେତେ କେତେ ଡିଷ୍ଟ୍ରିବ୍ୟୁଟ୍ କରିକି ନିଜେ କମିଶନ ଅଧା ରଖି ପକଉଛି ହେଲା। ତ ଯଦି ଚାହେବା କମ୍ପାନୀ ବୋଲେ ପଲେଇ ଯାଇ ପାରବା। ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ ଯେ ଇହାଦେ ଏଇଟା ମାନେ ହାଇପ୍ ବହୁତ କ୍ରିଏଟ୍ କରୁଛେ ଯେ ବହୁତ ଲୋକର ଭିତରେ ନାଇଁ ଏଇଟା ବ୍ଲକ୍ ଚେନ୍ ଟେକ୍ନୋଲୋଜି, ଏଇଟା ବନ୍ଦ କେବେ ନି ହୁଏ, ଏନ୍ତା କିଛି ନେଇସି। ତାକର ପାଖେ ଯେହେତୁ ହୋଷ୍ଟିଂ ଅଛି, ତାକର ପାଖେ ଯେହେତୁ ଡୋମେନ୍ ନେମ୍ ଅଛି, ସେମାନେ ଚାହିଁଲେ ସବୁ ଜିନିଷକେ ଉଡ଼େଇ ଦେବେ। ଆଉ ଆପଣମାନେ ଯେନ୍ ଟ୍ରଷ୍ଟ ୱାଲେଟ୍ରୁ ପଇସା ତାହାକୁ ପଠେଇଥିବେ, ସେଣ୍ଡ କରିଥିବେ, ସେ ପଇସା ତାଙ୍କର ୱାଲେଟ୍ରେ ଥିବା, ଆପଣମାନେ କିଛି ତାହାକୁ କମ୍ପ୍ଲେନ୍ କରି ନେଇ ପାରନ୍। ଇଟା ଧରିଦିଅନ୍ ଆପଣମାନେ ଯଦି ଇ ଜାଗାରେ KYC କରୁଥିବେ, ଆଧାର କାର୍ଡ଼ ପୁରା ପାନ୍ କାର୍ଡ଼ ଦେଇକରି ପୁରା ଇଣ୍ଡିଆ ଦ୍ୱାରା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ଭେରିଫାଏ ହେଇଥିତା ବୋଲେ ସେ ଜାଗାରେ ଯଦି ଆପଣମାନେ ପଇସା ଲଗାଲେ କାମ ଦେତା। ଯେନ୍ତାକି ଆପଣମାନେ କଏନ୍ସିଜ୍ କୁବେରରେ ପଇସା ଲଗେଇ ପାରବେ, କିମ୍ବା ଆପଣମାନେ କଏନ୍ ଡିସିଏକ୍ସରେ ପଇସା ଲଗେଇ ପାରବେ, କିମ୍ବା ଆପଣମାନେ ଅଲଗା ୱାଜିରେକ୍ସରେ ପଇସା ଲଗେଇ ପାରବେ। କାରଣ ଏଇ ୱାଜିରେକ୍ସ କମ୍ପାନୀ, କଏନ୍ ଡିସିଏକ୍ସ କମ୍ପାନୀ ମାନେ କାଣା ଭକୁଆ? ଏମାନେ କାଣା ଇ ସିଷ୍ଟମ୍ ଲାଗୁ କରି ନେଇ ପାରନ୍? ତାଙ୍କର ଆପ୍ରେ ଲାଗୁ କରିପାରବେ କି ନେଇ ପାରନ୍? ଏମାନେ ବି କରିପାରବେ, ବାଇନାନ୍ସ ବାଲେ ବି କରିପାରବେ, ଟ୍ରଷ୍ଟ ୱାଲେଟ୍ ବାଲେ ବି ଇ ସିଷ୍ଟମ୍ ଲାଗୁ କରିପାରବେ ହେଲା। ତ ଇମାନେ ଆସିକିରି କାଁ ହେଲେ କରୁଛନ୍? ସେମାନେ ଜାନିଛନ୍ ଯେ ଇ ସିଷ୍ଟମ୍ରେ କେବେ ବି କିଏ ସକ୍ସେସ୍ ହେଇ ନେଇ ପାରନ୍। କାଁ ହେଲେ ବୋଲେ ନିଜେ ଯେନ୍ ପଇସାଟା କମଉଛୁ ନିକେ, ସେଟା ତାର ତଳ ଲୋକନୁ ଏକା ପଇସା ହଉଛି, ନା କି କମ୍ପାନୀ ନୁ। କମ୍ପାନୀ ନୁ କିଛି ବି ପଇସା ନେଇ ଆସେ, ତାର ତଳ ଲୋକନୁ ଏକା ଆପଣମାନେ ପଇସା କମଉଛନ୍। ଆପଣମାନେ ଟିକେ ଧ୍ୟାନ ଦଉନ୍। ତାର ଅପେକ୍ଷା ଆପଣମାନେ ଯଦି 50% 5000 ଟଙ୍କା ଉଧାର ମାଗିଲେ ଚଲବା, ତ ସେ ପ୍ରକାର ଜିନିଷ ହେ। ତ ଆପଣମାନେ ବୁଝି ସାରିଲେ ଭଲ କରି, ତ ଆପଣମାନଙ୍କର ଯେନ୍ ମେହନତର ପଇସା ଅଛି ସେଠାନେ ଆପଣମାନେ ନେଇ ଲଗୁନ୍। ଯଦି ଆପଣମାନେ ସତେ ଯଦି ପଇସା କମାବାର ଲାଗି ଚାହୁଁଛନ୍ ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରୁନ୍। ଏଠାନେ ଏନ୍ତା ଆପଣମାନଙ୍କୁ ରାତାରାତ କରୋଡ଼ପତି ବନବାରଟା ତ ମୁଇଁ ଟ୍ରିକ୍ ନାଇଁ ବତେଇ ପାରେ, ବାକି ଏଠାନେ ଆପଣମାନେ ଜେନୁଇନଲି ପଇସା ଇନକମ୍ କରିପାରିବେ। ମାସେକେ ଯଦି ଆପଣମାନେ ଚାହିଁବେ ବୋଲେ ଟଙ୍କା 5ରୁ 10,000 ଟଙ୍କା ଯାଏ ଇନକମ୍ କରିପାରିବେ। ଆପଣମାନେ ଥରେ ଜଏନ୍ କରିକି ଦେଖୁନ୍, ଯଦି ଇନକମ୍ କରି ନେଇ ପାରବେ ବୋଲେ ଆପଣମାନେ ଏଥିରୁ ଲେଫ୍ଟ ନେଇଦେବେ। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର। ମୁଇଁ ରିକ୍ୱେଷ୍ଟ କରମି କି ଆପଣମାନେ ଏଇ ଭିଡ଼ିଓଟା ସବୁକୁ ସେଣ୍ଡ କରୁନ୍। ତ ବ୍ଲକ୍ ଚେନ୍ ଯେନ୍ମାନେ ବୋଲଛନ୍ କି ଏଇଟା କେବେ ବି ଡେଷ୍ଟ୍ରୟ ନି ହୁଏ ଯେନ୍ମାନେ ବୋଲଛନ୍, ସେମାନଙ୍କୁ ମୁଇଁ କହିଦେଉଛେଁ ଯେ ଖାଲି ଟ୍ରାଞ୍ଜାକ୍ସନ୍ଟା ବ୍ଲକ୍ ଚେନ୍ ଉପରେ ହଉଛି, କ୍ରିପ୍ଟୋ କରେନ୍ସି ଉପରେ ହଉଛି, ଏନ୍ତା ନିସେ କି ଆପଣମାନଙ୍କର ପୁରା ସିଷ୍ଟମଟା ହିଁ ବ୍ଲକ୍ ଚେନ୍ ହେଲା। ତ ଆପଣମାନଙ୍କୁ ସବୁ କିଛି କହିଦେଲି। ଆଉ ଫେର୍ ବି ଯଦି ଆପଣମାନେ କିଏ କିଏ ଅନ୍ଧଭକ୍ତ ଅଛନ୍, ଆଉ ଯଦି ଫେର୍ ବି ଆପଣମାନେ କିଏ କେନ୍ କେନ୍ ଭିତରୁ ଆପଣମାନଙ୍କର ଭିତରୁ କିଏ କିଏ ଲଗେଇ ଦେଇଛନ୍ ପଇସା, ଆଉ ଆପଣମାନଙ୍କର ପଇସାକେ ରିକଭର କରବାର୍ ଲାଗି ଚାହୁଁଛନ୍ ଅଲଗା ଲୋକକେ ଜଏନ୍ କରିକରି ବୋଲେ ସେ ଜିନିଷଟା ଆପଣମାନେ କେବେ ବି ନାଇଁ କରୁନ୍। ଆପଣମାନଙ୍କର ସାଙ୍ଗ ଭିତରେ ଦରାର ହେବା। ଆଉ ମୁଇଁ କହିମି କି ଯେନ୍ମାନେ ବି ନୂଆ ଜଏନ୍ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କୁ ବହୁତ ଲୋକ କନଭିନ୍ସ କରାବେ, ଠିକ୍ ଅଛି, ସେମାନଙ୍କୁ ବହୁତ ଲୋକ କନଭିନ୍ସ କରାବେ, ଏନ୍ତା ହିସାବେ କନଭିନ୍ସ କରାବେ ଯେ ଆପଣ ଏଥିରେ ପଇସା ଲଗାବାର୍ ଲାଗି ବାଧ୍ୟ ହନ୍, ରାତାରାତ କରୋଡ଼ପତି ବନିଯିବେ ଆପଣମାନେ, ହେନ୍ତା ଟାଇପ୍ର କହିବେ ଆପଣମାନଙ୍କୁ। ଇଭେନ୍ ମୁଇଁ ବି ଭାବୁଥିଲି କି ନାଇଁ, କ୍ରିପ୍ଟୋ କରେନ୍ସି ଉପରେ ଯେହେତୁ ଅଛେ ତ ମୁଇଁ ଏଥିରେ ପଇସା ଲଗାମି ବୋଲି ଭାବୁଥିଲି। ଲେକିନ୍ ଯେତେବେଳେ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି, ବହୁତ ସାରା ୱେବସାଇଟ୍ ଦେଖିଲି, ଏଥର ଜିନିଷକେ ମୁଇଁ ଯେତେବେଳେ ବୁଝିଲି, ତାପରେ ଜାଣିଲି ଯେ ଇ ସିଷ୍ଟମ୍ ହେ। ତ ଆପଣମାନଙ୍କୁ କହିଦେଲି, ମୋର୍ ହିସାବେ ଆପଣମାନେ ଏଥିରେ କେବେ ବି ପଇସା ନାଇଁ ଲଗୁନ୍, ଇ କମ୍ପାନୀ କେବେ ବି ପଲେଇ ଯାଇପାରେ, ସଫା କଥା। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।